You're watching Home Radio.
Hi listener, ସମସ୍ତେ ଘରେ ବସିକି କାଫି ସାରା ପ୍ଲାନିଂସ୍ କରିଥିବେ ଯେ ଲକଡାଉନ ଖୋଲିଲା ପରେ ଆମ ପ୍ଲାନିଂ ଏମିତି ଅଛି। ଲକଡାଉନଟା ଆମ ଲାଇଫରେ ଏମିତି ଇମ୍ପାକ୍ଟ ପକେଇଛି, କିନ୍ତୁ ଆପଣଙ୍କ ମୁକେଶ ଆଜି ହୋମ ରେଡିଓରେ ଏମିତି ଜଣେ RJ cum actor cum versatile ମ୍ୟାନକୁ ପାଇଛି, ଯିଏ ହଉଛନ୍ତି ଅଲିଉଡରେ ବହୁତ ଫେଭରେଟ ଆଣ୍ଡ ମୋର ହଉଛନ୍ତି ବହୁତ ଫେଭରେଟ, ଆଣ୍ଡ ମୋ ପାଖରେ ଅଛନ୍ତି favourite actor cum RJ Somesh Mohanty, ମନର ମିତ ସୋମେଶ। ସୋମେଶ ଭାଇ ନମସ୍କାର and welcome to Home Radio. କେମିତି ଅଛନ୍ତି ଫାର୍ଷ୍ଟ ଅଫ ଅଲ୍ ଜାଣିବାକୁ ଚାହିଁବୁ।
ନମସ୍କାର, ମୁଁ ଆପଣଙ୍କ କେବଳ ଆପଣଙ୍କ ମନର ମିତ ସୋମେଶ MMS। ଈଶ୍ୱରଙ୍କ କୃପାରୁ ବହୁତ ଭଲ ଅଛି।
Somesh,
Thank you, thank you Mukesh.
I always welcome Somesh ଭାଇ, and because lockdown ର ସିଚୁଏସନ, ସମସ୍ତେ ଆଜି ଘରେ ବସିକି ଯଦିଓ ପ୍ଲାନିଂ କରୁଛନ୍ତି, ସବୁ ପ୍ଲାନିଂ ଇନର ଚାଲିଛି, କାହାର ସେମିତି ପ୍ଲାନିଂ କିଛି ସ୍ପ୍ରେଡ ହେଇପାରୁନି। ଯଦିଓ ଲକଡାଉନ ଟା ଆମକୁ ଇମ୍ପାକ୍ଟ ପକେଇଛି, କୋଉଠି ନା କୋଉଠି ଆମକୁ ହାର୍ମଫୁଲ ବି ଅଛି ବୋଲି ଲୋକମାନେ କହୁଛନ୍ତି, ବଟ୍ ଆପଣଙ୍କ ପାଇଁ ଲକଡାଉନ ଟା କଣ?
ମୋ ପାଇଁ ଲକଡାଉନଟା ଗୋଟେ ବହୁତ ବଡ଼ ଶିକ୍ଷା, ବହୁତ ବଡ଼ ଶିକ୍ଷା ଏଇଥିପାଇଁ ଯେ ପ୍ରକୃତରେ ଆମେ ଲାଇଫଟାକୁ ଟେକେନ୍ ଫର ଗ୍ରାଣ୍ଟେଡ ନେଇଯାଇଥିଲେ। ଆଉ ଏଇଟା ଗୋଟେ ଯଦି ଭାବିପାରୁଛୁ ଈଶ୍ୱରଙ୍କର କଥା, ପ୍ରାୟ ସମସ୍ତ ଧର୍ମ ପୁସ୍ତକରେ ଏଇଟା ଲେଖା ହେଇଛି ଆଗକୁ ମହାମାରୀ ହବ। ଏମିତି ବାଇବେଲରେ ମଧ୍ୟ ଲେଖା ହେଇଛି ଯେ ମହାମାରୀ କଥାଟା ଏମିତି ହେବାର ଥିଲା ବୋଲି ଭବିଷ୍ୟବାଣୀ କରାଯାଇଥିଲା।
ରାଇଟ୍,
ମୁଁ ଟିକେ କଥାଟାକୁ ଅଲଗା ନଉନି ଯେ ଯେହେତୁ ବର୍ତ୍ତମାନ କଣ କି ଆମେ ଈଶ୍ୱରଙ୍କର ସ୍ଥିତିକୁ ଏତେ ମାନ୍ୟତା ଦଉନଥିଲୁ। ମଣିଷ ଭାବେ ଯେ ଇଭେନ ମଣିଷର ଗର୍ବ ଏତିକି, ଅହଙ୍କାର ଏତେ ବଢି ଯାଇଥିଲା ଯେ ମଣିଷକୁ ଲାଗେ ଯେ ତା ହାର୍ଟବିଟ୍ ଯୋଉ ହଉଛି ସେଟା ସେ ବି କଣ୍ଟ୍ରୋଲ କରୁଛି, ସେ ଯୋଉ ନିଶ୍ୱାସ ନଉଛି ତାକୁ ବି ସେ କଣ୍ଟ୍ରୋଲ କରୁଛି, ମାନେ ସମସ୍ତ କଥାକୁ ସେ ନିଜ କଣ୍ଟ୍ରୋଲରେ ଭାବୁଥିଲା। କିନ୍ତୁ ଏଥିରେ ଜଣା ପଡିଲା ଯେ ମଣିଷ ହାତରେ କୌଣସି ପ୍ରକାର କଣ୍ଟ୍ରୋଲ ନାହିଁ, କିଛି ନାହିଁ।
କିଛି ନାହିଁ। ରାଇଟ୍,
ତ ଏଇଟା ଗୋଟେ ବହୁତ ବଡ ଶିକ୍ଷା, କାରଣ ଏଇଟା ମଣିଷ ଯେତେବେଳେ ପର୍ଯ୍ୟନ୍ତ ଜିରୋ ନ ଭାବିଛି ନିଜକୁ, ଏଇଟା ଆମର ଅଭିନୟର ଗୋଟେ ପାଠ ବି ଅଛି, ଯେତେବେଳେ ପର୍ଯ୍ୟନ୍ତ ଆପଣ ଜିରୋ ନ ହେଇପାରିଛନ୍ତି ସେତେବେଳେ ପର୍ଯ୍ୟନ୍ତ ଆପଣ ଗୋଟେ କ୍ୟାରେକ୍ଟରରେ ପଶି ପାରିବେ ନାହିଁ। ସେଇଭଳିଆ କଥାଟି ଏଇଟା ଗୋଟେ ପ୍ୟୁରିଫାୟର କଥା।
ରାଇଟ୍,
ଏଇଠି ଆମେ ଗୋଟେ ଆତ୍ମ ତର୍ଜମାର କଥା। ଏଇଠି ଯଦି ଆମେ ନିଜ କଥା ଖାଲି ଭାବିବାନି, ଆମେ ଦେଶ କଥା ଭାବିବା, ଆମ ମାନବ ସମାଜ କଥା ଭାବିବା। ଆମେ ସବୁବେଳେ କଣ ବହୁତ ସେଲଫିସ୍, ସେଲ୍ଫ ଓରିଏଣ୍ଟେଡ। ଯେମିତିକି ଦେଖୁନାହାନ୍ତି ଏବେ ଆମର ଲକଡାଉନ ହଉଛି, ସଟଡାଉନ ହଉଛି, ତଦ୍ୱାରା ମଧ୍ୟ ବହୁତ ଜଣ ବନ୍ଧୁଗଣ ଅଛନ୍ତି ଯେଉଁମାନେ ଘରୁ ବାହାରକୁ ବାହାରି ଯାଉଛନ୍ତି, ବୁଲୁଛନ୍ତି, ନିଜ କମ୍ଫର୍ଟ ଜୋନରୁ ବାହାରି ପାରୁନାହାନ୍ତି, ମାନେ କମ୍ଫର୍ଟ ଜୋନକୁ ସେମାନେ ହରାଇବା ପାଇଁ ଚାହୁଁନାହାନ୍ତି।
ସତ କଥା।
ସେମାନେ ସେଇ ଦରକାର ତାଙ୍କର, ସେ ବୁଲିବାଟା ଦରକାର, ସେ ତଟକା ଖାଦ୍ୟ ଦରକାର। ମାନେ ଏ ପର୍ଯ୍ୟନ୍ତ ବହୁତ ଜଣ ବୁଝି ପାରୁନାହାନ୍ତି କଥାଟା ଯେ ଏଇଠି ଗୋଟେ ଆତ୍ମ ତର୍ଜମା ଦରକାର। ଆଚ୍ଛା, ଆମେ ଯେତେବେଳେ ସୋସିଆଲ ମିଡିଆରେ ଲେଖିଦଉ କୌଣସି ନିଶ୍ଚିତ ଭାବରେ,
ରାଇଟ୍, ମୁଁ ବି ଦେଖେ ଆପଣଙ୍କର ପୋଷ୍ଟରେ ଆପଣ ସବୁବେଳେ ଏବେ ବି ମାନେ ଲୋକଙ୍କୁ ଆୱାରନେସ୍ କ୍ରିଏଟ କରିବା ପାଇଁ ବି ପୋଷ୍ଟ ଲେଖନ୍ତି।
ହଁ, ମୁଁ ଟିକେ ହଁ ନିଶ୍ଚୟ, କାରଣ ମୁଁ ରହିପାରେ ନା, ମାନେ ମୋର କହିବା କଥା ଯେ ମୋ ସାମ୍ନାରେ ଗୋଟେ ଲୋକ ଆତ୍ମହତ୍ୟା କରିବା ପାଇଁ ଯାଉଛି, ମୋ ଦ୍ୱାରା ଯେତେ ଚେଷ୍ଟା ହବ ମୁଁ ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରିବି। ଏମିତି ନୁହେଁ ଯେ ମୁଁ କାହିଁକି ତାକୁ ଚେଷ୍ଟା କରିବି, ତା ଜୀବନ ସେ ମରିଯାଉ ନା। ମୁଁ ଚାହେଁ ଯେ ମୋ ଦ୍ୱାରା ଯଦି କିଛି ବି ହେଇପାରିବ, ମୁଁ ଯଦି ସେ ଲୋକଟା ବଞ୍ଚେଇ ପାରୁଛି ତାହେଲେ ମୁଁ ସେଇଟା ନିଶ୍ଚିତ ଭାବରେ କରିବି। ହେଇପାରେ ସେଇ ସମୟରେ ସେ ଲୋକଟା ମତେ ବହୁତ ଜୋରେ ବାଡେଇ ପାରେ, ମାରିପାରେ, ମୁଁ ତାକୁ ଯେତେବେଳେ ରକ୍ଷା କରିବାକୁ ଯାଉଛି, କିନ୍ତୁ at the end of the day ମୋର ଚେଷ୍ଟା ରହିବ ଯେ ମୁଁ ତାକୁ କେମିତି ବଞ୍ଚେଇବି। ଆମେ ସୋସିଆଲ ମିଡିଆରେ କିମ୍ବା ଫେସବୁକରେ ଲେଖିଦଉ ଯେତେବେଳେ କୌଣସି ଶହୀଦ ହୁଅନ୍ତି, ଆମେ ବିଭିନ୍ନ ପ୍ରକାର ସମ୍ମାନଜନକ କଥା ଲେଖିଦଉ, କିନ୍ତୁ ଆଜିକା ଡେଟରେ ଯେତେବେଳେ ସେମାନଙ୍କ ପାଇଁ ପ୍ରକୃତରେ ଆମ ତରଫରୁ କିଛି କାମ କରିବାର ସମୟ ଆସିଛି, ଆମେ ପଛଘୁଞ୍ଚା ଦଉଛୁ। ଲେଖିବା ଆଉ କରିବା ଭିତରେ ବହୁତ ଫରକ ଅଛି। କିନ୍ତୁ ଆଜିକା ଡେଟରେ ଏଇଟା ଯଦି ଆପଣ ପ୍ରକୃତରେ ଦେଶଭକ୍ତ, ଯଦି ଆପଣଙ୍କୁ ସରକାର ନିର୍ଦ୍ଦେଶନାମା ଜାରି କରୁଛନ୍ତି ଘରେ ରୁହନ୍ତୁ, ମୁଁ ଆଗକୁ ଫ୍ୟୁଚର କଥା ମୋଟେ ଭାବୁନି ଏବେ, ସତ କଥା କହୁଛି, ମୁଁ ବହୁତ ପଜିଟିଭ ବହୁତ ଏଇ କଥାରେ। ମୁଁ ଆଗକୁ ଫ୍ୟୁଚର କଥା ମୋଟେ ଭାବୁନି, ମୁଁ 21 ଦିନ ଲକଡାଉନ କଥା ଭାବୁଛି। ହେଇପାରେ ମୋ ମନ କାହିଁକି କହୁଛି ଆଗକୁ ମଧ୍ୟ ଲକଡାଉନ ବଢିପାରେ। ତ ଏଇ ଲକଡାଉନ ପିରିୟଡଟାକୁ କେମିତି ମୁଁ ନିଜ ପରିବାର ସହିତ, ମୋର ପ୍ରିୟ ବନ୍ଧୁଙ୍କ ସହିତ, ମୋର ମାନବ ସମାଜ ସହିତ, ମୋର ଓଡ଼ିଶାବାସୀଙ୍କ ସହିତ, ମୋ ଭାରତ ଦେଶ ସହିତ, ପୃଥିବୀବାସୀଙ୍କ ସହିତ ଏଇଟା କେମିତି ଆମେ କେମିତି ଆଗକୁ ବଢିବା, ସୁରକ୍ଷିତ ଭାବରେ ସମସ୍ତେ ଯିବା। ମୁଁ କେବଳ ମୋ କଥା ମୁଁ କହିବିନି, ଆମେ କିନ୍ତୁ ସମସ୍ତେ ମିଳିତ ଭାବରେ ଗୋଟେ ସୁରକ୍ଷିତ ଭାବରେ ଆଗକୁ ବଢିବା, ଏଇ କଥାଟା ମୁଁ ଚିନ୍ତା କରୁଛି। ଆଉ ଆଗକୁ କେମିତି ସୁଟିଂ ଷ୍ଟାର୍ଟ ହବ, କେମିତି କଣ ଏପିସୋଡ ହବ, ମୋଟେ ମୁଁ ଅଭିନୟ କଥା ବି ମୋଟେରୁ ହିଁ ଭାବୁନାହିଁ, ପୁରା ଭୁଲି ଯାଇଛି।
And definitely ସୋମେଶ ଭାଇ, ଆମେ ବି ଜାଣିଛୁ ଏବେ ଆପଣଙ୍କ ରେଗୁଲାର ଧାରାବାହିକ ସେଇଟା ବି ଷ୍ଟପ୍ ହେଇଛି, ଯୋଉଠି ଆପଣ ଫ୍ୟାମିଲିକୁ ଟାଇମ ଦେଇ ପାରୁନଥିଲେ, ଫ୍ୟାମିଲିକୁ ଟାଇମ ଦଉଛନ୍ତି। ତ ଭାଉଜ
ମାନେ ସତ କଥା କହିବାକୁ ଗଲେ ବର୍ତ୍ତମାନ ନୋ ୱାର୍କ ନୋ ପେ, ମୁଁ ବର୍ତ୍ତମାନ ମାନେ ରୋଜଗାର ବିହୀନ ପ୍ରାଣୀ ସେଭଳିଆ କଥାଟି।
ରାଇଟ୍,
କିନ୍ତୁ ତା ଭିତରୁ ଆଉ ଗୋଟେ କଥା ଅଛି ଯେ ଜୀବନଟା ପ୍ରଥମ, ଜାନ ହେ ତ ଜାହାନ।
ଯା ମାନେ ମୁଁ ତ କହିବି ସତ କଥା, ଏ କଥା କେବଳ ଜଣେ ମାନେ ପ୍ରେଜେଣ୍ଟ ମାଇଣ୍ଡ ୟୁଜ କରିକି ଅଡିଏନ୍ସ ମାନଙ୍କ ପାଇଁ କଥା କହୁଥିବା ଆରଜେ ହିଁ କହିପାରନ୍ତି। And thanks to listeners and thanks to Somesh ଭାଇ, ଯିଏ ଏତେ ପଜିଟିଭିଟି ଆଜି ଭରି ଦେଇଛନ୍ତି ଆମ ଲିସନର୍ସ ମାନଙ୍କ ମନରେ। ଆଣ୍ଡ ଲାଷ୍ଟରେ ଏତିକି ଜାଣିବା ପାଇଁ ଚାହିଁବୁ, ଯେ ଏବେ ଭାଉଜଙ୍କୁ ଆପଣ ବେଶୀ ମାତ୍ରାରେ ଟାଇମ ଦଉଛନ୍ତି, ତ ଭାଉଜ କେତେ ସ୍ପେଶାଲି ହାପି ଅଛନ୍ତି? Because ଫ୍ୟାମିଲିରେ ତ ଏତେ ଟାଇମ ଆଗରୁ ଦେଇ ହଉନଥିବ।
ନାଇଁ, ଭାଉଜ ଖୁସି ଅଛନ୍ତି, ପୁଅ ଖୁସି ଅଛି, ମା ଖୁସି ଅଛନ୍ତି, ଶାଶୁ ଶ୍ୱଶୁର ଖୁସି ଅଛନ୍ତି, ଶାଳୀମାନେ ସମସ୍ତେ ଖୁସି ଅଛନ୍ତି। କିନ୍ତୁ ସବୁଠୁ ବଡ କଥା, ମୁଁ ଆଉ ଗୋଟେ କଥା କହିବା ପାଇଁ ଭୁଲିଗଲି। ଏଇ ଭିତରେ ଗୋଟେ ବହୁତ ଭଲ କଥାଟେ ହେଇଛି ଯେ ମୁଁ ଅନ୍ୟ ଦିନ ମାନଙ୍କରେ ମୁଁ ଆମର ସାହି ପଡିଶା ଅନ୍ୟମାନଙ୍କ ପାଇଁ ପ୍ରେୟାର କରେ, ଠିକ ଅଛି, କିନ୍ତୁ ଏବେ ବର୍ତ୍ତମାନ ସମୟରେ ମିନିମମ୍ ଦୁଇଥର ଆମ ପୁରା ପରିବାର ମିଶିକି ଦିନକୁ ଦୁଇଥର ଆମେ ପ୍ରାୟ 1 ଆୱାର ପର୍ଯ୍ୟନ୍ତ ପ୍ରେୟାର କରୁଛୁ। ଆଉ ସେଥିପାଇଁ ସେଥିରେ ତମେ ବି ଆସୁଛ, ମୋ ପଡୋଶୀ ଆସୁଛନ୍ତି, ମୋ ଆପାର୍ଟମେଣ୍ଟ ଲୋକ ଆସୁଛନ୍ତି, ଏଇ ଭୁବନେଶ୍ୱର ବାସିନ୍ଦା ଆସୁଛନ୍ତି, ଓଡିଶା ବାସିନ୍ଦା, କଟକ ବାସିନ୍ଦା ଆସୁଛନ୍ତି, ସବୁ ଯୋଉ ଯୋଉ ଜାଗା ସମସ୍ତ ପୁରା ସମସ୍ତ ଓଡିଶା, ଭୁବନେଶ୍ୱର, କଟକ, ଭାରତ ଦେଶ, ପୃଥିବୀ ସମସ୍ତଙ୍କ ପ୍ରେୟାର। ଏଇ ପ୍ରେୟାର କଥା ମୁଁ ଏଥିପାଇଁ କହୁଛି, ଆପଣ ଯେତେବେଳେ କାହା ପାଇଁ ପ୍ରେୟାର କରିବେ ନା, ହେଇପାରେ ଆପଣଙ୍କ କୌଣସି ମନମାଳିନ୍ୟ ଅଛି, ମାନେ ମାନସିକତାରେ ମାନେ ମେଳ ଖାଉନି, ହେଇପାରେ ଆପଣଙ୍କ ଚିନ୍ତାଧାରା ମେଳ ଖାଉନି, କିନ୍ତୁ ଆପଣ ଯଦି ସେଇ ଲୋକ ପାଇଁ ପ୍ରେୟାର କରିବେ ନା ସକାଳୁ, ଆପଣଙ୍କ ସେ ନେଗେଟିଭିଟିଟା ପଜିଟିଭିଟି ପରିବର୍ତ୍ତିତ ହେଇଯିବ। ତ ମୁଁ କେବଳ ନିଜ ପାଇଁ ପ୍ରେୟାର କରୁନି, ମୁଁ ସମସ୍ତଙ୍କ ପାଇଁ ପ୍ରେୟାର କରୁଛି, କାହିଁକି ନା ଏଇ ପ୍ରେୟାର ବଳରେ ବହୁତ କିଛି ଆମେ ଆଚିଭ କରିପାରିବୁ।
Thank you so much. ମୁଁ ତ ଭାବୁଛି ଯେ ଆଜି ଲୋକମାନେ ବହୁତ କିଛି ଶିଖିଥିବେ, ଯୋଉମାନେ କିଛି ଫିଜିକାଲ ହେଲ୍ପ ବି ନ କରିପାରୁଛନ୍ତି, ଭଗବାନଙ୍କୁ ସୋମେଶ ଭାଇଙ୍କ ଭଳି ଘରେ ରହିକି ଆପଣ ଡାକି ପାରିବେ।
ନିଶ୍ଚୟ ଈଶ୍ୱରଙ୍କୁ ଡାକନ୍ତୁ।
ଈଶ୍ୱରଙ୍କୁ ଡାକନ୍ତୁ ଆଣ୍ଡ ଈଶ୍ୱର ଆପଣଙ୍କ ସହିତ ଅନ୍ୟମାନଙ୍କୁ ବି ଏଇ ମହାମାରୀରୁ ମୁକ୍ତି ଦିଅନ୍ତୁ, ଏତିକି ୱିଶ ରହିବ। Thank you so much Somesh ଭାଇ for your beautiful line. And ସମସ୍ତଙ୍କୁ ରିକ୍ୱେଷ୍ଟ, ବାସ୍ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ଗଭର୍ଣ୍ଣମେଣ୍ଟର ରୁଲ ରେଗୁଲେସନ ଆଣ୍ଡ ଲକଡାଉନକୁ ସପୋର୍ଟ କରନ୍ତୁ। Do like, comment, share and subscribe my channel. Thank you so much Somesh ଭାଇ।
Thank you, thank you, thank you.